35 ନମ୍ବର ଜୋନ୍ ବିଜେଡିର ପଦଯାତ୍ରା, ହଜାର ହଜାର କର୍ମୀଙ୍କ ସମାଗମ। ହାଟଡିହି ବ୍ଲକ ଢେଙ୍କା ଓ ସଢ଼ାଠାରେ 35 ନମ୍ବର ଜୋନ୍ ବିଜେଡିର ଜନସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ସୁରେନ୍ଦ୍ର କୁମାର ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶାସଙ୍ଗ, ପନ୍ଧାଡ଼, ହାଟଡିହି, ସଢ଼ା, ଜମ୍ଭୀରା, ମୈରିଗାଁ, ଢେଙ୍କା ଆଦି ପଞ୍ଚାୟତରୁ ହଜାର ହଜାର କର୍ମୀ ସାମିଲ ହୋଇ ଢେଙ୍କାଠାରୁ ପଦଯାତ୍ରାରେ ବାହାରି ସୁନ୍ଦରପୁର, ଢେଙ୍କା ପ୍ରଭୃତି ଗ୍ରାମ ପରିକ୍ରମା କରିବା ପରେ ସଢ଼ା ସ୍କୁଲ ପଡ଼ିଆ ନିକଟରେ ସମାପ୍ତ କରିଥିଲେ। ସ୍କୁଲ ପଡ଼ିଆରେ ଅନୁଷ୍ଠିତ ଏକ ବିଶାଳ ଜନସମାବେଶରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ବିଜେଡି ମହାସଚିବ ଏଲିନା ଦାସ, ବ୍ଲକ ଅଧ୍ୟକ୍ଷା ସବିତା ସେଠୀ, ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, ବିଜେଡି ନେତା ଦେବପ୍ରିୟ ପାତ୍ର, ଢେଙ୍କା ପଞ୍ଚାୟତର ସରପଞ୍ଚ ସୁବାସିନୀ ସେଠୀ, ଶାସଙ୍ଗ ସରପଞ୍ଚ ମଧୁସ୍ମିତା ସ୍ୱାଇଁ, ହାଟଡିହି ସରପଞ୍ଚ ଚିନ୍ମୟ ନାୟକ, ଜିଲ୍ଲାପରିଷଦ ସଦସ୍ୟା ସୁକାନ୍ତି ଜେନା, ପୂର୍ବତନ ଜିଲ୍ଲାପରିଷଦ ରବୀନ୍ଦ୍ର ନାୟକ, ବିଜେଡି ନେତା ରବୀନ୍ଦ୍ର କୁମାର ସାହୁ, ଢେଙ୍କା ପଞ୍ଚାୟତର ସମିତି ସଭ୍ୟା ସୁକାନ୍ତି ବିଶ୍ୱାଳ, ଜମ୍ଭୀରା ସମିତି ସଭ୍ୟା ପ୍ରୀତିପଦ୍ମା ରାଉତ, ପନ୍ଧାଡ଼ ସମିତି ସଭ୍ୟ ଅନିରୁଦ୍ଧ ବେହେରା, ହାଟଡିହି ସମିତି ସଭ୍ୟ କୈଳାସ ରାଉତ, ଶାସଙ୍ଗ ସମିତି ସଭ୍ୟ ଜଗଦାନନ୍ଦ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ଅତିଥିମାନେ ନବୀନ ବାବୁଙ୍କ ସରକାର ସମୟରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେପରି ଜନହିତକର ଯୋଜନାଗୁଡ଼ିକ କାର୍ଯ୍ୟକ୍ରମ କରାଇଛନ୍ତି, ତାହାର ସୁଫଳ କିପରି ଲୋକମାନେ ପାଇପାରିବେ ତାହା ଉପରେ ଆଲୋକପାତ କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜ୍ୟ ସରକାରଙ୍କ ପଦକ୍ଷେପ ସାରା ବିଶ୍ୱରେ ସର୍ବଜନାଦୃତ ହୋଇଛି। ଏନେଇ ଅତିଥିମାନେ ମତବ୍ୟକ୍ତ ରଖିଥିଲେ। ବିଜେଡି ସରକାର ରାଜ୍ୟରେ 22 ବର୍ଷ ଶାସନ କାଳ ସମୟରେ ଯେପରି ଓଡ଼ିଶାର ବିକାଶ କ୍ଷେତ୍ରରେ କାମ କରିଚାଲିଛନ୍ତି, ତାହା ସାଧାରଣ ଲୋକମାନେ ଜାଣିସାରିଛନ୍ତି। ଟଙ୍କାକିଆ ଚାଉଳ ହେଉ କିମ୍ବା ବିଜୁ କୃଷକ ଯୋଜନା ହେଉ ବା ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଉ, ଏସବୁ ଯୋଜନାର ସୁଫଳ କିପରି ଲୋକମାନେ ପାଇପାରୁଛନ୍ତି ଓ ଅନ୍ୟ ଯୋଜନାଗୁଡ଼ିକର ସୁଫଳ ପାଇବେ, ତାହା ଉପରେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଆଗାମୀ ନିର୍ବାଚନରେ ବିଜେଡି ପୁଣି ଥରେ ଶାସନକୁ ଫେରିବା ଉପରେ ସମସ୍ତେ ସହଯୋଗ କରିବାକୁ ନେତାମାନେ ନିବେଦନ କରିଥିଲେ। ଏଥିରେ ବରିଷ୍ଠ ବିଜେଡି ନେତା ରବୀନ୍ଦ୍ର କୁମାର ସାମଲ, ଅଭିମନ୍ୟୁ ସେଠୀ, ବୈଦ୍ୟନାଥ ସାମଲ, ମନୋଜ ମହାନ୍ତି, ବିଶ୍ୱନାଥ ନାୟକ, ଭଗବାନ କର, ଚିତ୍ତରଞ୍ଜନ ପାତ୍ର, ସମାଜସେବୀ ତଥା ବିଜେଡି ନେତା ନାରାୟଣ ଜେନା, ସୁଧାକର ଓଝା, ବାବୁଲି ପଟ୍ଟନାୟକଙ୍କ ସମେତ ଅନେକ ବିଜେଡି ନେତା ସାମିଲ ଥିଲେ। ଗଗନ ବିହାରୀ ବେହେରା, ନୀଳକଣ୍ଠ ସାମଲ, ଗଗନ ବିହାରୀ ପହି, ଶ୍ୟାମସୁନ୍ଦର ସାମଲ, ଉମାକାନ୍ତ ସ୍ୱାଇଁ, ଜଗନ୍ନାଥ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଜନତା ଦଳ ଏକ ଶୃଙ୍ଖଳିତ ଦଳ, ଭଲ ସଂଗଠନ। ବିଜୁ ଜନତା ଦଳର ଯେଉଁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆଉ 10 ଦିନ ବଢ଼ିଯାଇଛି, ପଦଯାତ୍ରା ଚାଲୁ ରହିଅଛି। ମୂଳ ଲକ୍ଷ୍ୟ ହେଲା ଲୋକମାନଙ୍କର ବିକାଶ, ଘରେ ଘରେ ଯାହା ଯୋଜନା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଲୋକମାନଙ୍କ ସେବାରେ ପହଞ୍ଚାଇବା। ଆଗାମୀ ପାଇଁ ବିଜୁ ଜନତା ଦଳକୁ କେମିତି ସୁଦୃଢ଼ କରିବା, ସମସ୍ତେ ଏକାଠି ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା, ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ଆସନରେ ଆମମାନେ ସମସ୍ତେ ଏକଜୁଟ ହୋଇ ବସାଇବା, ସମସ୍ତଙ୍କର ଲୋକମାନଙ୍କର ସେବା କରିବା। ଆଜିର ପଦଯାତ୍ରା ବହୁତ ଭଲରେ ହେଇଛି, ବହୁ ସଂଖ୍ୟାରେ ଲୋକମାନେ ଯୋଗଦାନ ଦେଇଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୋଉ ନିର୍ଦ୍ଦେଶ, ପ୍ରତ୍ୟେକ ବର୍ଷ ଆମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମେ ପଦଯାତ୍ରା କରନ୍ତି। ଏଥର ସେଟାକୁ ଆଉ କିଛି ଦିନ 15 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଆମର ପ୍ରତ୍ୟେକଟି କର୍ମୀ, ପ୍ରତ୍ୟେକଟି ନେତା, ପ୍ରତ୍ୟେକଟି ନେତୃବୃନ୍ଦ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି, ଯେତିକି ଯୋଜନା ଗୁଡ଼ିକ ଅଛି, ସବୁ କେମିତି ଜନସାଧାରଣଙ୍କ ପାଖରେ ପହଞ୍ଚିବ, ସେଟା ଆମକୁ ସବୁବେଳେ ନିର୍ଦ୍ଦେଶ ଥାଏ। କେମିତି କୌଣସି ଗୋଟେ ସିଙ୍ଗଲ, ଯେମିତି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କି 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ତାଙ୍କ ପରିବାର ସଦସ୍ୟ ଯେମିତି କୌଣସି ଗୋଟେ ଲୋକ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, କୌଣସି ଦଳ ମତ ନିର୍ବିଶେଷରେ ପ୍ରତ୍ୟେକଟି ଲୋକ ବେନିଫିଟ ପାଆନ୍ତୁ, ସେଇ ନିର୍ଦ୍ଦେଶରେ ସବୁବେଳେ ଆମକୁ ଦେଇଥାନ୍ତି। ତେଣୁ ଆମେ ଆଜି ଆସିକି ପଦଯାତ୍ରାରେ ଆନନ୍ଦପୁରରେ ସାମିଲ ହେଇଛୁ, ଏଠି ବିଧାୟକ ସାମିଲ ହେଇଛନ୍ତି, ଏତେ ମାତ୍ରାରେ ମହିଳାମାନେ ଆସିକି ସାମିଲ ହେଇଛନ୍ତି ପଦଯାତ୍ରାରେ। ଏଥିରୁ ଜଣା ପଡୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭକ୍ତି ରହିଛି ମା ମାନଙ୍କ ପ୍ରତି, ସେଇଥିରେ ମିଶନ ଶକ୍ତି ଆଜି ସୁଦୃଢ ହେଇଛି। ମହିଳାମାନେ ଆଜି ଆତ୍ମନିର୍ଭରଶୀଳ ହେଇଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି ଏବଂ ମହିଳାମାନେ ଯେତେବେଳେ ଆଗକୁ ବାହାରିକି ଆସିବେ, ତାହେଲେ ରାଜ୍ୟ ନିଶ୍ଚିତ ଭାବେ ଉନ୍ନତି କରିବ। ଏଇଟା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା।
4.5 କୋଟି ଜନମାନସର ନେତା ଆମ।
ବିଜୁ ଜନତା ଦଳର ସଭାପତି, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆହ୍ୱାନ କ୍ରମେ ଆଜି ଆମ 35 ନମ୍ବର ଜୋନରେ ପଦଯାତ୍ରା ଜାରି ରହିଥିଲା ଏବଂ 34 ନମ୍ବର, 35 ନମ୍ବର, 37 ନମ୍ବର, 36 ନମ୍ବର ସବୁ ଆମ ହାଟଡିହି ବ୍ଲକର ଯେତିକି ଚାରୋଟି ହାକେ ଜୋନ୍ ଆମ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଜି ସବୁ ସଫଳ ହୋଇଛି। ଏବଂ ମୁଁ ଏତିକି କହିବି, ଆମର ଆଜି ଯେଉଁ ମା ମାନେ, ଆମର ଯେଉଁ ନେତା କର୍ମୀ, ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଆଜି ହଜାର ହଜାର ସଂଖ୍ୟାରେ ଆଜି ଯେଉଁ ଯୋଗ ଦେଇଛନ୍ତି, ଏଇ ଯେଉଁ ପଦଯାତ୍ରା ପାଇଁ ତାକୁ ସଫଳ କରିଛନ୍ତି। ମୁଁ ଏତିକି କହିବି, ସମସ୍ତଙ୍କ ଠାରୁ, ସବୁ ଦଳ ଠାରୁ ବିଜୁ ଜନତା ଦଳ ଗୋଟେ ସଂଗଠକ ହିସାବରେ ସବୁଠୁ ଗୋଟେ ଶକ୍ତି ଦଳ ବୋଲି ପ୍ରଦର୍ଶନ କରିଛି ଆଜି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିବା ପାଇଁ କହିଥିଲି। ବର୍ତ୍ତମାନ ଆହୁରି 15 ଦିନ ବଢ଼ିଯାଇଛି। ଏ ଜନସମ୍ପର୍କ ପଦଯାତ୍ରାର ଆଭିମୁଖ୍ୟ ହେଲା, ଯେତିକି ଜନକଲ୍ୟାଣ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ଜନକଲ୍ୟାଣ ଯୋଜନା ଗୁଡ଼ିକୁ ଆମେ ଘରେ ଘରେ ପହଞ୍ଚାଇବା ପାଇଁ ଆମେ ପ୍ରୟାସ ଜାରି ରଖୁଛୁ। ଆମର ଏଇ ପଦଯାତ୍ରାର ଲକ୍ଷ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଆଭିମୁଖ୍ୟ ଅଛି, ତାକୁ ଆମେ ଘରେ ଘରେ ନିଶ୍ଚୟ ପହଞ୍ଚେଇବୁ ଏବଂ ଆହୁରି ଆଗାମୀ ଦିନରେ ପୁଣି ପଦଯାତ୍ରା ଆରମ୍ଭ ହେବ, ଏହା ଦୃଢ଼ ନିଶ୍ଚିତ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।